ଆରେ ବା, ଏ ମୂର୍ତ୍ତି ତ ବହୁତ ବଢିଆ ହେଇଛି। କିନ୍ତୁ ଦେଖିଲୁ ଦେଖିଲୁ।
ଆଲେ ହଁ, ଇଏ ତ ପୁରା ବଲିଆ ଦେଖା ଯାଉଛନ୍ତି ଆଉ।
ଭାଇ, ଏ ମୂର୍ତ୍ତି କେତେ?
ମୂର୍ତ୍ତି 1200 ଟଙ୍କା।
ଏତେ ଟଙ୍କା କଣ କହୁଛ? କଣ ସୁନା ଅଳଙ୍କାର ପିନ୍ଧେଇଛ ଯେ ଏତେ ଟଙ୍କା ନେବ?
ଆରେ ନଟିଆ, ଏ ମୂର୍ତ୍ତିଟା ଦେଖିଲୁ, ତାଠୁ ବି ବହୁତ ସୁନ୍ଦର ଦେଖାଯାଉଛି। ଏଇ ଗୋଟିକା ନବା।
ଆରେ ପୁଅ, ସେ ମୂର୍ତ୍ତିଟା 1800 ଟଙ୍କା।
ସାର୍ ତ କହୁଥିଲେ 500 ଭିତରେ ଭଲ ମୂର୍ତ୍ତି ହବ ବୋଲି। ତମେ ତ ସବୁ 1000 ଉପରେ ରେଟ୍ କହୁଛ।
ଚାଲ ଚାଲ, ଅନ୍ୟ ଦୋକାନରେ ଦେଖିବା। ଏଠି 1000 ଟଙ୍କା ଉପରେ ସବୁ ମୂର୍ତ୍ତି। ଲୋ ବୋପା ମା, କେତେ ରେଟ୍!
ଆରେ ସାଙ୍ଗମାନେ, ସବୁ ଦୋକାନ ତ ସେଇ ଏକା ପଇସା ଆସୁଛି, କଣ କରିବା? ଆଚ୍ଛା ଚାଲ, ଆଉ ଗୋଟେ ଦୋକାନ ଦେଖିବା।
ଆଲେ ଥବୁତି ଏକା ଲେତଲେ ବିକୁତି ବେଲେ ଆଉ ବଲମ 1200 ଟଙ୍କା ଦେଇକି ଭଲ ମୂର୍ତ୍ତି ନେଇଦିବା। ହଁ।
ନାଇଁ ନାଇଁ, ଆରେ ଏତେ ଟଙ୍କା ମୂର୍ତ୍ତି କିଣାରେ ଖର୍ଚ୍ଚ ହେଲେ ଭୋଜି, ଡେକୋରେସନ, ଭୋଗ ଆଉ ଦକ୍ଷିଣା ପାଇଁ ଟଙ୍କା ପାଇବନି। ସାର୍ ପୁଣି ଆମ ଉପରେ ରାଗିବେ। କିଛି ବୁଝୁନୁ ତୁ। ଗୋଟେ କାମ କରିବା, ସାର୍ଙ୍କୁ କହିକି ଆମେ ସମସ୍ତେ ମିଶିକି ନିଜେ ମୂର୍ତ୍ତି ତିଆରି କରିବା ଆଉ।
ଏଇଟା ବଲିଆ ହବ। ଠିକ ଠିକ।
ହଇରେ, ତମେ ମୂର୍ତ୍ତି ଗଢିବ? ହେଁ, ତମ କଣ ମୂର୍ତ୍ତି ଗଢି ଆସିବ?
ହଁ ସାର୍, ମୁଁ କରିପାରିବି। ମୁଁ ପୁରା ଆମ ମାମୁଁ ଘରେ ମୂର୍ତ୍ତି ଗଢା ଦେଖିଛି, ମୁଁ ଗଢି ପାରିବି।
ହଉ, ତମ ଚାରି ଜଣଙ୍କ ଉପରେ ମୂର୍ତ୍ତି ଦାୟିତ୍ୱ ରହିଲା। ପୂଜା ଦିନ ମୂର୍ତ୍ତି ସ୍ଥାପନ ହବା ଦରକାର, ବୁଝିପାରିଲ?
ହା, ମତେ ମୂର୍ତ୍ତି ଗଢା ଆସେନି। ମୁଁ ମୂର୍ତ୍ତି ଗଢାରେ ମିଶିବିନି, ତମେ ତମର ମିଶ।
ଶୁଣ, ନଟିଆ ଗେଣ୍ଡୁ ମିଶି ମୂର୍ତ୍ତି ଗଢନ୍ତୁ, ମତେ ଆଉ ଅନ୍ୟ କାମ କିଛି ଦିଅ।
ହଉ, ନ ମିଶି ଗେଣ୍ଡୁ, ଆଜିଠୁ ମୂର୍ତ୍ତି ଗଢା କାମରେ ଲାଗି ପଡିବ ଆଉ। ଆରେ ଗେଣ୍ଡୁ, ପାଣି ଆଣେ।
ଆଲେ ଲାଉଦିଆ, ଦେଖ ଏତିକି, ଆଉ ଟିକେ ଦାଉତି।
ଦେ ଦେ। ଏହେ, ଆରେ ପାଣି କରିଦେଲୁ, ଆଉ ଟିକେ ମାଟି ଆଣି ପକା ଯାଇକି।
ଆଉ ତେଇ କଥା ତ କହିଲୁ। ଲା ଲା ଆଲୁତି।
ଆରେ ଏତେ ମାଟି କଣ ପକେଇଲୁ? ଆଉ ପାଣି ଆଣିକି ଭଲ କରି ଚକଟ।
ଆଲା ଆଲା ଆଲୁତି ଆଲୁତି।
ହେ ଭଗବାନ, ଆରେ ପୁଣି ପାଣିଆ କରିଦେଲୁ ଯେ, ଆଉ ଯାଇକି ମାଟି ଆଣେ।
ଆଲା ଦମଦାଲ ବୋଲେ କଲେ କଥାବାର୍ତ୍ତା କଲୁ ତୁ। ଆଉ ଏକା ତଲକେ ବାଘ ମାପ କହିପାରିଲୁ? ଗୋଟିଏ ଜାଗାରେ ବସି ବୋଲେକି 10 ଥର ମତେ ଦଉ ଦଉ ତୁ। ମୁଁ ଆଉ ଯାଇପାରିବିନି। ତୁ ମାଟି ଆଣିକି ନିଜେ ତାକତି ମୂର୍ତ୍ତି ଗଲ ଲଙ୍ଗ ଦେଖ ଗୋଟେ କେତେ ଲକ ଲାଗଲୁ। ମୁଁ ଦାଉତି।
ଆରେ ରହ ରହ, ରାଗୁଛୁ କାହିଁକି? ଆରେ ତୁ ଅଧିକା ପକେଇଦେଲୁ ମୁଁ କହିଲି ନା ଆଉ। ହଉ, ତୁ ଏଇଥରକ ଆଣେ, ଆଉ ଥରେ ଯଦି ପାଣି ହବ ମୁଁ ଆଣିବି ଆଉ। ମୂର୍ତ୍ତି ଗଢା ସରିଲେ, ଚାଲ କଲର ଆଣିକି ଦେଇଦେବା।
ଆଲେ ଓଦା ମାତିଲେ କିଏ କଲର ଦିଏ ବା? ଆଉ ମୂର୍ତ୍ତି ଖଲଲେ ଥୁକିକି ଭଲ କି ଟାନ ହେଲା ପରେ ଥିଲା ତୁନ ଲଙ୍କା ଦିଆହବ। ଆଉ ଡାଲି ପାରିଲୁ କେତେ ଆଉ।
ସେ ହଉ, ଦି ଜଣ ଚାଲ ଟେକିକି ଖରାକୁ ନେଇଯିବା, ଶୁଖିଗଲେ କଲର ଦେଇଦେବା ଆଉ।
ଆଉ ଚାଲ ଚାଲ। ଗଲ।
ଧୀତିରିକା ଭାଙ୍ଗିଗଲେ ପୁଣି ଏନେ ଗଢିବାକୁ ପଡିବ।
ଆଲେ ମୁଁ କାଲେ କଲିବି? ମୁଁ ତ ଧିଲେ ଧିଲେ ଦେଖୁଛି, ତୁ ତ ଭୂତ କିନି ଉଠାଇ ଦେଲୁ।
ଆରେ ଗେଣ୍ଡୁ, ଯେତେ ଥର ଗଡୁଛି ସେତେ ଥର ଭାଙ୍ଗି ଯାଉଛି, କେମିତି ମୂର୍ତ୍ତି ଗଢିବା କହିଲୁ?
ଆଲେ ମତେ କାହିଁକି ପଚାରିଲୁ ତୁ? ବୋଧ ତତେ ବୋଇବାକୁ ତାକତ ନାହିଁ, ମୁଣ୍ଡେଇବାକୁ କିଏ କହୁଥିଲା? କିଣି ଦେଇଥିଲା ଯାଇଥାନ୍ତା, ଏବେ ଥମ୍ବାଲ ତୁ।
ଆରେ କାଲି ଆଉ ଗୋଟେ ଦିନ ସମୟ ଅଛି। ମୁଁ ଆଜି ରାତିରୁ ମୂର୍ତ୍ତି ଗଢି ଫ୍ୟାନରେ ଶୁଖେଇକି ଟାଣ କରିଦେବି, ସକାଳୁ ରଙ୍ଗ ଦେଇଦେବା, ଆଉ ପରଦିନ ପୂଜାରେ ନେଇକି ସ୍ଥାପନା କରିଦେବା। ଆଉ
ଆଉ ଠିକ ଅଛି। ଆଲେ ଲତିଆ, ମୂର୍ତ୍ତି ଥୁକିଗଲା। ତାଲ ତାଲ ଜଲ୍ଦି କଲର ଦେଇକି ସ୍କୁଲକୁ ନେଇଯିବା।
ଆରେ ମୂର୍ତ୍ତି ତ ଥରକୁ ଥର ଭାଙ୍ଗି ଯାଉଛି, ସାର୍ ତିନି ଥର ଫୋନ କଲେଣି, କଣ କରିବି କେଜାଣି?
ଆଲେ ତା ମାନେ
ଏଇ ଯେ ପୁଣି ସାର୍ ଫୋନ କଲେଣି। ହ୍ୟାଲୋ, ହଁ ସାର୍, ହଁ ହଁ, ମୂର୍ତ୍ତି ନଉଛୁ ନଉଛୁ, ନାଇଁ ଭାରି ଓଜନ ହେଇଛି ତ।
କଣ ଏତେ ସମୟ ଲାଗୁଛି ତୋର? ନେଉଳ ଆଉ ବିଶୁକୁ ପଠେଇବି କି?
ନାଇଁ ନାଇଁ, ଟେକି ସାରିଲୁଣୁ, ଯାଉଛୁ।
ହଁ ହଉ, ଜଲ୍ଦି ଆଣ।
ହେ ଭଗବାନ, ମଣିଷ ଏବେ କଣ କରିବ କେଜାଣି?
ଆଲେ ଭାବିଲେ କଲେ ମୂର୍ତ୍ତି ତ ହାତରେ ଗଲି ପଡ଼ିବ, ଏବେ ନିଜେ କାଦୁଅ ବୋଲି ହେଇକି ମୂର୍ତ୍ତି।
ଆରେ ବେ, ଭଲ ଆଇଡିଆଟା ଦେଲୁ ତ। ଆଚ୍ଛା ଶୁଣୁ, ମୁଁ ଗଣେଶଙ୍କ ବେଶ ପୋଷାକ ପିନ୍ଧିକି ମୂର୍ତ୍ତି ହେଇଯିବି, ପାଖରେ ଗୋଟେ ଛୋଟ 50 ଟଙ୍କା ମୂର୍ତ୍ତି ରଖିଦେବି, ଆଉ ନହେଲେ ଆଉ କିଛି ଉପାୟ ନାହିଁ।
ଓ
गौरी नंदन आहे गजानन, ତୁମେ ପ୍ରଭୁ ଏକଦନ୍ତ।
ତୁମେ ଅଗ୍ରପୂଜ୍ୟ, ତୁମେ ବିଘ୍ନରାଜ, ତୁମେ ପୁଣି ଦୟାବନ୍ତ। ତୁଣ୍ଡେ ଥିଲେ ପରା ତୁମ ନାମ, ଶୁଭ ଶୁଭ ହୁଏ ସବୁ କାମ। ପରମ ଶତ୍ରୁ ବି ପଛ ଘୁଞ୍ଚା ଦିଏ, ଥିଲେ ତୁମ ଆଶିଷ। ଜୟ ଶ୍ରୀ ଗଣେଶ।
ହଇରେ, 8ଟା ବାଜିଲାଣି, ତମ ମାନଙ୍କର ଦେଖା ଦର୍ଶନ ନାହିଁ, ଏବେ ଆସି ପହଞ୍ଚୁଛ ନାଇଁ?
ସାର୍, କଥା କଣ କି, ଇଏ ବଡ ମୂର୍ତ୍ତିଟା ତ, ସେଥିପାଇଁ କାମ ବାକି ଥିଲା, ଆଉ ଆମେ ରଖୁଛୁ ମୂର୍ତ୍ତି। ଗେଣ୍ଡୁ ଆସେ, ଧ ମୂର୍ତ୍ତି। ବାପରେ, କେତେ ଓଜନ ହେଇଛି।
ଅଇଲେ କାଇଁ ମିଥ୍ୟା କଥା ଦେଖିଲେ?
ଚୁପ୍, ବେଶୀ କଥା କହୁଛୁ, ଜଲ୍ଦି ଠିକ।
ହଲେ ବାଲି ଅଦଲ ହେଇତି।
ଗେଣ୍ଡୁ, କବାଟଟା ଦେଇଦେ, ମୁଁ ମୂର୍ତ୍ତି ହେଇକି ବସୁଛି, ତୁ ତାପରେ କବାଟ ଖୋଲିକି ପଳେଇବୁ।
ଆରେ ଗଣେଶଙ୍କୁ କଣ କଳା କରିଦେଇଛ?
ଥାଲେ ବାଟଲେ ଖୋଲା ହଉଥିଲା ତ, ଠାକୁର କଲା ପଲି ଯାଇଛନ୍ତି।
ଯାଉଛି, ଗୋଟେ ଲାଡୁ ନେଇଯିବି। ଆଲୋ ବଲ ବଲ, ଆଲୋ ବଲ ବଲ, ଆଲୋ ବଲ, ଏ ଭଗବାନ, ଏ ନଟିଆ ଭାଇ ତ ଜିଅନ୍ତା ଗଣେଶ କରିଛି। ଏ ଗଣେଶ ମହାପ୍ରଭୁ, ଏ ମୋର ଭୁଲ ହେଇଗଲା। ଏ ମୁଁ ତମ ପ୍ରସାଦକୁ ଅଇଁଠା କରି ଖାଇବାକୁ ନଉଥିଲି, ଆଉ ଜମା ନେବିନି। ଏ ପ୍ରଭୁ, ମୋର ଭୁଲ ହେଇଗଲା।
ଏଠି ବଢିଆ ବଢିଆ ପେନ୍ ଅଛି, କେହି ତ କୁଆଡେ ନାହାନ୍ତି, ଯାଉଛି ଗୋଟେ ନେଇଯିବି ଆଉ।
ଆଚ୍ଛା, ପେନ୍ ନେବୁ ନାଇଁ?
ରେ ବା, ଆଚ୍ଛା, ଓହୋ, କିଏ ଲୋ? ମାଲୋ ମାଲୋ ମାଲୋ, କିଏ ମାରିଲା? ହେ ପ୍ରଭୁ ଗଣେଶ ଦେବ, ମତେ କ୍ଷମା କରିଦିଅ, ମୁଁ ପେନ୍ ଚୋରି କରୁଥିଲି, ମୋର ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ। ରେ ବା, ଆଚ୍ଛା, ଓ ମାଲୋ ମାଲୋ, ହେ ପ୍ରଭୁ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ ପ୍ରଭୁ, ଆଉ ଏମିତି କରିବିନି ପ୍ରଭୁ, ମୋର ଭୁଲ ହେଇଗଲା ପ୍ରଭୁ।
ପୂଜା, ଏ ପୂଜା, ମତେ ତ ଭୋଗ ଡାଲା ଦେ, ମୁଁ ସବୁ ଭୋଗ ଆଗରେ ତୋ ଭୋଗ ନେଇ ରଖିଦେବି। ଗଣେଶ ପ୍ରଭୁ ଆଗ ତୋ ଭୋଗ ଖାଇ ତତେ ଭଲ ବିଦ୍ୟା ବୁଦ୍ଧି ବରଦାନ ଦେବେ।
ହଉ ବିଶୁ, thank you ମତେ ହେଲ୍ପ କରିବାରୁ।
ପୂଜା, ତୋ ଡ୍ରେସଟା ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ମାନୁଛି ତତେ।
Double thank you Bishu.
ମୁଁ ନାହିଁ ବୋଲି ବିଶୁ ଭଲ ପୂଜା ପଛରେ ପଡ଼ିଯାଉଛି। ଆଉ ମୁଁ ପୂଜାକୁ ହେଲ୍ପ କରିଥାନ୍ତି ଆଉ ତାକୁ ସୁନ୍ଦର କରିଥାନ୍ତି। ହଉ ରହ।
ହଁ, ଆଲୋ ଆଲୋ ଆଲୋ, ଲଡୁ କିଏ ପକେଇଲା? ଏଠି ତ କେହି ନାହାନ୍ତି, ଲଡୁ କୋଉଠୁ ଆସିଲା?
ହଁ, ଦେଖ ବିଶୁ, ଗଣେଶଙ୍କ ହାତରେ ଲଡୁ ନାହିଁ।
ହେଁ, ପ୍ରଭୁ ମୋ ଉପରେ ଲଡୁ ପକେଇଲେ। ସରି ପୂଜା, ସରି, ମୁଁ ଯାଉଛି। ଠାକୁରଙ୍କ ପୂଜା ବେଳେ ମୁଁ ଆସିବି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଜାନନ ଭୂତଗଣାତିସେବିତଂ କପିତଜମ୍ବୁଫଳଚାରୁ ଭକ୍ଷ୍ୟମ୍, ଉମାସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍। ଆରେ ପୂଜା ବେଳେ କିଏ ଠାକୁରଙ୍କ ମୁହଁକୁ ଘୋଡ଼ାଏ?
ଆଉ ତମେ ଗଲାଥକ ମୁହଁ କପଲା ଖୋଲିକି ତାଙ୍କୁ ଦିବନାଥ ଦେଲତି, ଆଉ ତାଙ୍କ ମୁହଁ ପକେଇଲା ଧୂଆଁ ଧୂଆଁ କେମିତି ଯାଉତ, ଆଉ ତାଙ୍କ ଆଖି ନାକିଲେ ଧୂଆଁ ପଶି ଯାଉତି।
ଆରେ ମୂର୍ଖ, ଧୂଆଁ, ନିଆଁ, ଝଡ଼, ବତାସ ସମସ୍ତେ ଗଣେଶ ପ୍ରଭୁଙ୍କ ସେବାକାରୀ, ଆଉ ତୁ ଝୁଣା ଧୂଆଁରେ ଗଣେଶ ଖାସିବେ ବୋଲି କଣ କହୁଛୁ? ଆରେ ପୂଜା ସରି ପୁଷ୍ପାଞ୍ଜଳି ଦିଆହବ, ନଟିଆ କଣ ଆସିନି?
ସାର୍, ନଟିଆ ଅଧା ବାଟରୁ ଭୋଗ ପାଇଁ ଘରକୁ ଗଲା। ତାକୁ ଭୋକ ଲାଗିଥିବ, ନିଜେ ଖାଇ ଖଟରେ ଗଡୁଥିବ। ସାର୍, ତା ଫୋନ ବି ସୁଇଚ୍ ଅଫ୍ ଅଛି।
ହଁ, ଚାନ୍ଦା ଟଙ୍କା ବୋଧେ କିଛି ହାତରେ ପଡିଯାଇଛି, ତାକୁ ନେଇ ଫୋନ ସୁଇଚ ଅଫ୍ କରି ବଜାରରେ ଉଡେଉଥିବ। ଆଉ ଆପଣ କଣ ନଟିଆକୁ ଜାଣିନାହାନ୍ତି? ହଁ।
ଆରେ ନଟିଆ, ଏ ନଟିଆ, ନଟିଆ! ଆରେ ଗେଣ୍ଡୁ, ଆରେ ନଟିଆ ବା ତୋ ସାଙ୍ଗେ ସ୍କୁଲ ଆସିଥିଲା, ତାକୁ ଡାକିଲୁ। ପିଲାଟା କେତେବେଳୁ ଭାଇ ସାଙ୍ଗେ ସ୍କୁଲ ଯିବାକୁ କାନ୍ଦୁଛି, ଆଉ ସେ ଟୋକା ଫୋନ ସୁଇଚ୍ ଅଫ୍ କରିଦେଇଛି।
ନଟିଆ କାହିଁ? ସେ ତ ଏଯାଏଁ ସ୍କୁଲକୁ ଆସିନି। ପୁଷ୍ପାଞ୍ଜଳି ଏବେ ଦିଆହବ। ମୂର୍ତ୍ତି ଗଢି ସ୍କୁଲକୁ ପଠେଇ କୁଆଡେ ଯାଇ ବୁଲୁଛି?
କଣ? ମୋ ପୁଅ ସ୍କୁଲ ଆସିନି, ଘରେ ବି ନାହିଁ। ସେ ତ କେବେ ଗଣେଶ ପୂଜାରେ ବାହାରେ ଯାଇ ବୁଲେନି। ମୋ ଧନ କୁଆଡେ ଗଲା ଲୋ? ହେ ପ୍ରଭୁ, ମୋ ପୁଅ କୋଉଠି ଅଛି? ମୋ କୋଳକୁ ଫେରେଇ ଦିଅ ତାକୁ ପ୍ରଭୁ। ମୋ ନଟକୁ ମୋ ପାଖକୁ ଫେରେଇ ଦିଅ।
ବୋଉ, ଏ ବୋଉ, ମୁଁ ଏଇଠି ଅଛି।
ଦେଖରେ ଦେଖରେ, ଇଏ ଟୋକା ଗଣେଶ ବେଶରେ ବସି ଠାକୁର ଲୀଳା ଲଗେଇଛି। ହଁ।
ହଁ, ମୁଁ ଭୋଗ ରଖୁଥିଲି, ଏ ନଟିଆ ଭାଇ ତାହେଲେ ମତେ ଚାପୁଡ଼ା ମାରିଥିଲା ନାଇଁ?
ଇରେ ବାଛା, ମୋ ମୁଣ୍ଡକୁ ଫାର୍ସାରେ ବି ପିଟିଦେଲା।
ଇଏ ତାହେଲେ ମୋ ଉପରୁ ଲଡୁ ପକେଇଥିଲା ଆଉ।
ହଇରେ, ମୂର୍ତ୍ତି ଯଦି ଗଢି ପାରିଲୁନି, କିଣା ହେଇ ଆସିଥାନ୍ତା, ଆଉ ନିଜେ କଣ ଠାକୁର ହେଇଗଲୁ?
ନାଇଁ ବାପା, କଥା କଣ କି, ମୁଁ ପାଖରେ କୁନି ଗଣେଶଙ୍କୁ ରଖିକି ବସିଥିଲି। ସମସ୍ତେ ଗଣେଶଙ୍କୁ ମୁଣ୍ଡିଆ ମାରି ପୂଜା କରୁଥିଲେ। ସାର୍ କାଳେ ରାଗିବେ ବୋଲି ମୁଁ ନିଜେ ମୂର୍ତ୍ତି ହେଇଗଲି ଆଉ।
ଆଚ୍ଛା, ତାହେଲେ ଏ ଗେଣ୍ଡୁ ସବୁ ଜାଣି ଶୁଣି ଚୁପ୍ ହେଇକି ଠିଆ ହେଇଥିଲା। ରୁହ, ତମ ଦି ଜଣଙ୍କ ଉପରେ ପାହାର ଦଉଛି। ଆରେ ବେତ ଜାଣିଲୁ।
ଥାଲେ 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 ଥାଲେ, ଭୁଲ ହେଇଗଲା, ଆଉ ଏମିତି ଭୁଲ ହବନି ଦବା।
Sorry sir, sorry sorry.
ଆରେ ବନ୍ଦ କର ତମ ଗଣେଶ ଲୀଳା। କଥାରେ ଅଛି, କରି କରାଇ ଥାଏ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ। ଇଏ ସବୁ ସେଇ ଗଣେଶ ପ୍ରଭୁଙ୍କ ଇଚ୍ଛାରେ ହେଲା ରେ ବାପା। ତାଙ୍କର ମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଇ ପୂଜା ଶେଷ କର। ମୋର କେତେ ଜାଗାରେ ପୁଣି ପୂଜା ଅଛି ଜାଣିଛ ତ? ଗଜାନନ ଭୂତଗଣାତି ସେବିତଂ କପିତ ଜମ୍ବୁ ଫଳ ଚାରୁ ଭକ୍ଷ୍ୟମ୍, ଉମାସୁତ ଶୋକ ବିନାଶକାରକମ୍।